ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଡିଜିଟାଲ ଡୋର ଓ ଷ୍ଟ୍ରିଟ ନମ୍ବର ସୁବିଧାର ଶୁଭାରମ୍ଭ ହୋଇଛି। ଆଜି ପୌର ପରିଷଦ ପକ୍ଷରୁ ଆୟୋଜିତ ଡିଜିଟାଲ ଡୋର ଏବଂ ଷ୍ଟ୍ରିଟ ନମ୍ବର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ, ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଅତିଥି ଭାବେ ଯୋଗଦେଇ ନମ୍ବର ଡାଏଲ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରକାଶଯୋଗ୍ୟ, ରାଜ୍ୟ ସରକାରଙ୍କ 5T ଯୋଜନାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାକୁ ଦିଲ୍ଲୀର ଏକ ଘରୋଇ କମ୍ପାନୀ ଏହାକୁ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ତେବେ ଏହି କମ୍ପାନୀ ଆସନ୍ତାକାଲିଠାରୁ ପୌର ପରିଷଦର ପ୍ରତ୍ୟେକ ଘରକୁ ଘର ଯାଇ ଆଧାର ନମ୍ବର ସହିତ ଏକ 14 ନମ୍ବର ବିଶିଷ୍ଟ ସଂଯୋଗ କରିବ, ଯାହାଫଳରେ ପୌର ପରିଷଦର ପ୍ରତ୍ୟେକ ସୁବିଧା ଅସୁବିଧା ଲୋକେ ଘରେ ରହି ପାଇପାରିବେ ବୋଲି ସୂଚନା ମିଳିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।